ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଛଳ ପଞ୍ଚାୟତ ସରକାରୀ ଦାଣ୍ଡିସାହି ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟର ଶିକ୍ଷକ ଅମର ଦାସଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକ ଅମର ଦାସଙ୍କ ବଦଳି ପ୍ରତିବାଦରେ ଏଭଳି ଆନ୍ଦୋଳନ କରାଯାଇଛି।
ଆମର 2 ଜଣ ଶିକ୍ଷକ, ଜଣେ ମ୍ୟାଡ଼ାମ୍ ଥିଲେ। ଜଣେ ଶିକ୍ଷକଙ୍କୁ ଯେଉଁ ବଦଳି କରାଯାଇଛି। ଆମେ ଚାହୁଁଛୁ ଯେ ଆମ ଶିକ୍ଷକଙ୍କୁ ପୁଣି ଥରେ ଆମ ସ୍କୁଲକୁ ଅଣାଯାଉ।
ଆଚ୍ଛା, ଆମେ ଏଠି ଆମର ତିନି ଜଣ ସାର୍ ଥିଲେ, ତିନି ଜଣ, ଜଣେ ମ୍ୟାମ୍ ଥିଲେ, ଦୁଇ ଜଣ ସାର୍ ଥିଲେ। ଦୁଇ ଜଣ ସାର୍ ମଧ୍ୟରୁ ଆମ ହେଡ଼ମାଷ୍ଟର ସାର୍ ଯିଏ, ସିଏ ହ୍ୟାଣ୍ଡିକ୍ୟାପ୍। ସିଏ ଯିଏକି ବସିବା ଛଡ଼ା ସିଏ ଚାଲିବୁଲି କରିପାରିବେନି। ଆଉ ଦୁଇ ଜଣ ରହିଲେ, ମାନେ ଜଣକୁ ବଦଳି କରିଦେଲେ, ଆଉ ଦୁଇ ଜଣ ରହିଲେ, ଜଣେ ମ୍ୟାଡ଼ାମ୍ ରହିଲେ ଆଉ ଆମ ହେଡ଼ମାଷ୍ଟର ରହିଲେ। ସିଏ ତ ଚାଲିବୁଲି ପାରୁନାହାନ୍ତି। ଆଉ ତାଙ୍କର ମନେକର ଅଫିସିଆଲି କିଛି ଗୋଟେ କାମ ପଡ଼ିଲା, ସିଏ ଯଦି କାହାକୁ ନେଇକି, ଆମ ହେଡ଼ମାଷ୍ଟର ସାର୍ କାହାକୁ ନେଇକି ଅଫିସିଆଲି କାମରେ ଗଲେ, କିମ୍ବା ଯେଉଁ ମ୍ୟାଡ଼ାମ୍ ଅଛନ୍ତି କି ସେ ମ୍ୟାଡ଼ାମ୍ ଗଲେ, ଆଚ୍ଛା, ଇଏ ହେଡ଼ମାଷ୍ଟର ସାର୍ ସିଏ ତ ଏଠି 5ଟା କ୍ଲାସ୍ ପିଲା ରହୁଛନ୍ତି, ହାରାହାରି 75 80 ପିଲା ରହୁଛନ୍ତି, ସିଏ ପଢ଼େଇବେ କେମିତି? ପିଲାଙ୍କର ଭବିଷ୍ୟତ କ'ଣ ହେବ?
ଶିକ୍ଷକ ବଦଳି ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।